ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଡ୍ୟୁଟିରୁ ଫେରିଲି ଆଉ ଭୋକ ଏତେ ଜୋରସେ ଲାଗିଲାନି ନା, ଇଚ୍ଛା ହେଉଛି ଫାଷ୍ଟ ଖାଇଦେବା ପାଇଁ, କିନ୍ତୁ ଫ୍ରେଶ୍ ହେଇଯିବି, ତାପରେ ଖାଇବି, ତାପରେ ଦେଖିବା। ଏବେ ଭାଉଜ ନିହାତି ରେଡ଼ି କରୁଥିବେ, କ'ଣ ରୋଷେଇ କରୁଛନ୍ତି ସେଇଟା ବି ଦେଖାଉଛି। ଦେଖିବା ଭାଉଜ କ'ଣ କରୁଛନ୍ତି, ବୋଉ କ'ଣ କରୁଛି ଦେଖାଉଛି, ତାପରେ ଆଗକୁ ବଢ଼ିଆ। ଆଉ ମାନେ ବହୁତ ଥର ଏଇଠି ଶୋଇଥିବ। ନିଦ, ପାଗଟା ବଢ଼ିଆ ଅଛି ଆଉ ନିଦ ହବନି ନା? କ'ଣ ଚାଲିଛି କ'ଣ?
ଖିଆପିଆ ସାରିଲୁଣି, ସବୁ ସାରିକି।
ଧୁଆ ଧୁଇ ଚାଲିଛି। ଖିଆ ପିଆ ସମସ୍ତେ ସାରି ସାରିଲୁଣି?
ତମ ପାଇଁ କିଛି ନାହିଁ।
ମୋ ପାଇଁ କିଛି ନାହିଁ? ଟିକେ ଏଇଆଡ଼େ ଅନେଇକି କହିଲ ଦେଖିବା, ତମ ମୋ ପାଇଁ କିଛି ନାହିଁ ବୋଲି। ଏଇଆଡ଼େ, ହଁ, ସେଆଡ଼େ ଅନେଇକି କହିଲେ କ'ଣ ହବ?
ଏଇଟା କିଛି ନାହିଁ ହେଲା।
ନାଇଁ, ଏଇଠି। ଓକେ। ଏଠି କ'ଣ ମାଛ? ଏଇଟା କ'ଣ କୁହନ୍ତି ଭାଉଜ? ଚିଙ୍ଗୁଡ଼ି ମାଛ ଘାଣ୍ଟ। ଘାଣ୍ଟ ପରେ ଏଠି ଚିଙ୍ଗୁଡ଼ି ମାଛର ତରକାରୀ। ଏଇଟା କ'ଣ?
ସେଇ ସେମ୍।
ସବୁ ସେମ୍, ଡାଲି ଭାତ। ଆଉ କହୁଥିଲା ବା କିଛି ନାହିଁ ମୋ ପାଇଁ, କିଛି ନାହିଁ ମାନେ ଅଳ୍ପ ଟିକେ ଟିକେ ଅଛି ଆଉ।
ମୁଁ ଇଆଡ଼େ।
ହଉ, ମୁଁ ଯାଏ ଗାଧେଇ ପଡ଼େ, ଟିକେ ଫ୍ରେଶ୍ ହେଇଯାଏ, ତାପରେ ଭାତ ରେଡ଼ି କରିଦିଅ, ଖାଇଦେବା। ଭୋକ ଲାଗିଲାଣି କିନ୍ତୁ ପ୍ରବଳ। ତ ସାଙ୍ଗମାନେ, ଫ୍ରେଶ୍ ହେଇକି ବସି ପଡ଼ିଲି ଖାଇବା ପାଇଁ। ଭାଉଜ ତାଙ୍କର ଗୋଟେ ଗୋଟେ ବାଢ଼ିକି ଆଣିକି ଆସିବେ, ଖାଇଦେବା। ଭାଉଜ, ଭୋକ ନା ପ୍ରବଳ ଲାଗିଲାଣି, ଖାଲି ଭାତଟା ଦେଲେ କେମିତି ସାରିବି, ମାନେ ସେଇଟାକୁ ୱେଟ୍ କରିଛି। ଦେଖି ଦେଇକି ଅଛି ତ କ'ଣ କ'ଣ ତରକାରୀ ହେଇଛି। ଚିଙ୍ଗୁଡ଼ି ଟିକେ ହେଇଛି, ଯାହା ବି ହେଲେ ଲବଟା ଅଛି, ଆଣନ୍ତୁ ଖାଇବା। ଆଉ ଆସିଗଲା ମୋର ଖାଇବା। ହଁ, ତରକାରୀ ଦେଖିଥିଲି, କହୁଛ ତରକାରୀ ନାହିଁ।
କଣ କହୁଥିଲି କହିଲେ?
କୁହ।
ଆମ୍ବ ଖାଇବ?
ଆମ୍ବ, ମିଠା ଆମ୍ବ ନା? ଦିଅ ଦିଅ।
ମିକ୍ସ ଆମ୍ବ।
ଦେଇଦିଅ ଟିକେ।
ଭଲ ଲାଗୁଛି।
ସତ କହିବ, ଗୋଟେ କଥା ପଚାରିବି।
କିଏ କରିଛି? ବୋଉ।
ବହୁତ ଟେଷ୍ଟ ଲାଗିଲା। ଆଜି ଟିକେ ବଡ଼ ଚିଙ୍ଗୁଡ଼ିଟା ଆସିଛି ନାଇଁ? ତରକାରୀଟା ତମେ କରିଛ? ଚିଙ୍ଗୁଡ଼ିର ନା ତା ଆଳୁ ଝୋଳଟା ଏକ ନମ୍ବର, ଠିକ୍ ନା ଭାଉଜ? ପିକୁ, ଚିଙ୍ଗୁଡ଼ି ଖାଇବ କି?
ସେଟା ଟିଭି ଦେଖୁଥିଲେ।
ମାଡ଼ଟା ହବ ଯେତେବେଳେ, ତାପରେ ଏକାଦଶ ଆଉ।
ଏଇ ସାନ ମାମୁଁ ଗଲେ ଶୋଇବେ, ନୁହେଁ କି?
ସାନ ମାମୁଁ ଗଲେ ଶୋଇବେ। ମୁଁ ଶୋଇନି ନା। ଆମ ମୋ ମମି କହିଥିଲେ ଆମ ଘରକୁ ଯିବାକୁ, ମୁଁ ଏଇଟା ପିନ୍ଧିକି ଯାଉଛି।
ତମ ମମି ଆସିନାହାନ୍ତି ବା। ତମ ମମି ମତେ ଫୋନ କରିକି କହିଲେ, ସାନ ମାମୁଁ ଆସିଲେ ତାକୁ ଶୁଏଇଦେବୁ, ସେ ନିଦରେ ଶୋଇବ, ସନ୍ଧ୍ୟା ବେଳକୁ ମୁଁ ଯାଇକି ଆଣିବି। ହଉ, ଫୋନ କରିବା ତ। ହଉ, ମାମୁଁ ଖାଇସାରନ୍ତୁ, ମୁଁ ଫୋନ କରୁଛି।
ଆଗେ ଯାଅ। ଭାତ ଟିକେ ଦଉନ, ସରିଗଲାଣି। ଭାଉଜ, ଶୁଣ ଶୁଣ ଶୁଣ, ଭାତ ନାହିଁ, ତା ସାଙ୍ଗରେ ଛେଞ୍ଚଡ଼ା ବି ନାହିଁ। ଦିଥର ଖାଇଦେଲି। ଦିଅ, ଅଳ୍ପ ଦିଅ ନା, ଥାଉ ଥାଉ ଥାଉ। ଆଉ ଟିକେ ଖାଲି ଛେଞ୍ଚଡ଼ା ଟିକେ ଯଦି ହବ, ମାଛ ଝୋଳ। ଆଉ ଥରେ ଆସିଗଲା ତରକାରୀ, ଭାତ, ଡାଲି ତ ସରିଯାଇଛି, ଆଉ ଥାଉ, ସେତିକି ହେଇଯିବ। ୱାହ! ତ ସାଙ୍ଗମାନେ, ଖିଆପିଆ ଟିକେ ସରିଲା, ଶାନ୍ତି ଲାଗିଲା। ତରକାରୀଟା, ଚିଙ୍ଗୁଡ଼ି ତରକାରୀଟା ପୁରା ୱାଓ ହେଇଥିଲା। ଟିକେ ଅଧିକ ରାଗ ଥିଲା, ଏବେ ସାରି ମୋ ପାଟି ପଡ଼ୁଛି। ଆଉ ଛେଞ୍ଚଡ଼ାଟା ବୋଉ କ'ଣ କରିଛି, ଗୋଟା ଗୋଟା ରସୁଣ ପକାଇ ଦେଇଛି, ମାନେ ଗୋଟେ ପାଖୁଡ଼ା ପାଖୁଡ଼ା, ବଢ଼ିଆ ଲାଗୁଛି ଟେଷ୍ଟ। ଗୋଟେ ଗୋଟେ ରସୁଣ ବାଜିଗଲାକୁ ପୁରା ଝିଙ୍ଗା ଲାଲା ଆଉ ଶାନ୍ତି ଲାଗିଲା। ଏବେ ଟିକେ କ'ଣ କରିବା, ନେଇକି ଆସିଛି, ଟିକେ ଖାଇଦେଇକି ଶାନ୍ତି ହେଇକି ଟିକେ ଶୋଇପଡ଼ିବା କଥା। ଆଉ ଯିବା, ଟିକେ ରେଷ୍ଟ ନେଇଯିବା। ଉଠିଲା ପରେ କ'ଣ ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତ ସାଙ୍ଗମାନେ, ମୁଁ ବାହାରିଥିଲି ଟିକେ ବାହାରକୁ, ଦେଖିଲା ଆଉ ସାଙ୍ଗେ ସାଙ୍ଗେ ବାହାରିକି ଆସୁଛି ବର୍ଷା। ଏଥିରେ କ'ଣ କରିବୁ କୁହ? ମାନେ ବାହାରିବ ତ ବର୍ଷା ହେଲେ ଟିକେ ବାଟରେ ଅଧା ବାଟ ଯାଇଥାନ୍ତୁ, ବର୍ଷା ହେଇଥାନ୍ତା, ହଁ ଓଦା ହେଇକି ପଳେଇବୁ କି କିଛି ବି। ମୁଁ ବାହାରୁଛି, ବୋଉ କହିଲେ ବର୍ଷା ହେଲା, ବର୍ଷା ହେଲା, ଟିକେ ନେଇ ଆସି, ଆଉ ଯାଇ ହେବନି। ବୋଉ, ଯିବି ବୋଲି ଭାବିଥିଲି ଏଠିକି, କ'ଣ ଏଟା ପଦୁନା ମେଡ଼ିସିନ ପାଇଁ, ଆଉ ଯାଇ ହେବ ନା, ଏ ବର୍ଷାରେ ଯାଇ ହେବନି। ଯଦି ବର୍ଷାଟା ଛାଡ଼ିଯିବ ଯିବି। ପ୍ରକୃତରେ କ'ଣ ହେଇଛି କି, ଭାଇଙ୍କର ମ୍ୟାରେଜ୍ ଦିନଠୁ ଯେଉଁ ଚିଲେଇ ଚିଲେଇ, ମ୍ୟାରେଜ୍ ଗୋଟେ 2 ଦିନ ପୂର୍ବରୁ, ମ୍ୟାରେଜ୍ ପରେ ରିସେପସନ୍ ପର୍ଯ୍ୟନ୍ତ ଯେଉଁ ଚିଲେଇକି, ମ୍ୟାରେଜ୍ ଦିନ ବି ବହୁତ ଜୋରସେ ଡିଜେ ବାଜୁଥିଲା, ସିଂ ବାଜା ବି ବାଜୁଥିଲା, ସବୁ କଥାବାର୍ତ୍ତା ସବୁ ଯେଉଁ ଚିଲାଚିଲି କରିକିନା ତଣ୍ଟିଟା ଏମିତି ହେଇଯାଇଛି, ଟୋଟାଲି କ୍ଲିଅର୍ ହେଉନି। ଆଜି ସାରିବି, ଆସିକି 4 ମାସ ହେଇଗଲାଣି, ମୋ ତଣ୍ଟିଟା କ୍ଲିଅର୍ ହେଇପାରୁନି। ସେଇଥିଲାଗି ଜଣେ ଭାଇଙ୍କ ସହିତ କଥା ହେଉଥିଲି କାଲି, ଆଉ ଭାଇ କହିଲେ ଟିକେ ହୋମିଓପାଥି ଖାଇଦିଅ, ଭଲ ହେଇଯିବ। ସେଥିଲାଗି ଯାଉଥିଲି ହୋମିଓପାଥି ମେଡ଼ିସିନ ଆଣିବା ପାଇଁ, ଆଉ ଏମିତି ବର୍ଷା, କ'ଣ କରିବି? ଆସିକି ହେଇଗଲାଣି 5:30, ମାନେ 5:30 ହେଇଗଲାଣି। ଦେଖିବା, ଯଦି ବର୍ଷାଟା ଟିକେ ଛାଡ଼ିଗଲା ତାହେଲେ ଯିବା, ମେଡ଼ିସିନ ଫେଡ଼ିସିନ ଟିକେ ନେଇକି ପଳେଇ ଆସିବା। କାହିଁକିନା ଏବେ ବି ଆୱାଜ ଜାଣିପାରୁଥିବେ, ଆଗରୁ ଅଲଗା ଥିଲା, ଏବେ ପୁରା ଚେଞ୍ଜ। ଫୋନ୍ରେ କଥା ହେଲା ବେଳକୁ କହୁଛନ୍ତି ଆବାଜ ଭଏସ୍ ଜାଣିପାରୁନି ବୋଲି।
କ'ଣ ହେଲା?
କ'ଣ ଓଦା ହେଇ ଆସିଲ?
ଆଁ?
ଓଦା ହେଇକି।
ଓଦା, ସିଆଡ଼େ ବର୍ଷା, ଇଆଡ଼େ ନାହିଁ।
ଏ ବର୍ଷାଟା ବା ଏବେ ଛାଡ଼ିଲା।
ଏଠି ରହିଯାଇଥିଲି।
ଟମାଟର ଆଣିଛ କି?
ଆଁ?
ଟମାଟର।
ଟମାଟର, ଗୁଡ଼, ଆରିସା ପିଠା କରିବ ତ।
ଟମାଟର କିଲୋ କେତେ?
70।
ଆମ ଆଡ଼େ ତ ଯାଜପୁର ଆଡ଼େ 70, ଆପଣଙ୍କ ଆଡ଼େ କେତେ କହିବେ?
ଫ୍ରେଶ୍ ଟମାଟର କିନ୍ତୁ।
ହୁଁ, ଲଙ୍କା କ'ଣ ଆଣି ଆସିଛ?
ଲଙ୍କା ଦିଟା ଆଣିଛି।
ଦେଖ ବୋଉ, ବର୍ଷାରେ ତିନ୍ତି ତିନ୍ତି ଆସିଛନ୍ତି।
ହଁ, ସେ ସବୁବେଳେ ତିନ୍ତନ୍ତି।
କାହିଁରେ ଆର ହଉଛୁ?
କିଛି ଆଉ ଦରକାର ନାହିଁ।
କି ଲୋକ
ଯେତେ ତିନ୍ତି ପାରିବ।
ଭିଡ଼ିଓ ତମେ ଦେଖୁଥା ତମ
ଯେତେ ଓଦା ହେଇପାରିବେ ମଉସା।
ତମ ଉପରେ ମା ମାନେ ଏମିତି ହଉଛନ୍ତି ନା ସବୁ ଛୁଆଙ୍କ ଉପରେ, ତମ ବାପାଙ୍କ ଉପରେ।
ମେଘ ହବ କାମ।
କୋଉଠି ମେଘ ଦେଖିଲ ମୁଁ ଓଦା ହେଇଛି?
ହଁ, ଦେଖୁନା, ଆଉ ସେ ଦେଖିପାରିବେ ନାଇଁ କି?
ଏଇଟା ଶୁଖିଲା ଦେଖାଯାଉଛି, ଏଇଟା ଓଦା ଦେଖାଯାଉଛି।
ମୋ ପଛ କର ଦେଖିଲ କୋଉଠି ଓଦା ହେଇଛି?
ଆଉ ପଛପଟ ହୁଅନ୍ତା କି?
5:30ରୁ ୱେଟ୍ କରି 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 ଆସିକି 6ଟା ହେଇଗଲା। ବର୍ଷା ଏବେ ପୁରା ଛାଡ଼ି ଯାଇଛି। ବାହାରିଲି ଏବେ ଟିକେ, ଯାହା ବି ହେଲେ ଦେହ ପା କଥା ନା, ସେଇଟାକୁ ଆଗେ ଦେଖେଇଦେବା କଥା। ଦେଖିବା, ଯିବା, ଡକ୍ଟର କ'ଣ କହୁଛନ୍ତି, ମେଡ଼ିସିନ ତ ଦେବେ ମୁଁ ଜାଣିଛି 100%। ଯାଇକି ଆସିବା। ତ ସାଙ୍ଗମାନେ, ଫାଇନାଲି ସେ ଜାଗା ଉପରେ ପହଞ୍ଚିଲି, ହୋମିଓପାଥି ଯେଉଁ କ'ଣ ମେଡ଼ିକାଲ ସାମ୍ନାରେ ଯାଉଛି। ଦେଖିବା, ଡକ୍ଟରଙ୍କୁ କହିବି କ'ଣ କହୁଛନ୍ତି, ଆସିଲେ ଯାହା କହିବି। ଆଉ ଏବେ ତ ମୁଁ ଜାଣିନି କ'ଣ କହିବେ କି ମେଡ଼ିସିନ ଦେବେ, ଯାହା କହିବେ ଆସିଲେ। ତ ସାଙ୍ଗମାନେ, 2 ଘଣ୍ଟା ପରେ କାମ ସରିଲା, ବସି ବସି ବସି। ଆଉ ଏଠି ଗୋଟେ ସିଷ୍ଟମ୍ ଅଛି ନା, ଯାଇକି ଯିଏ ବେଞ୍ଚରେ ବସିଥିବେ ତାଙ୍କର ମାନେ ଲାଇନ୍ ଲାଗୁଛି। ମୁଁ ମୋର ବାହାରେ ବସିଛି, ମୁଁ ଜାଣିନି, କାହିଁକିନା ସେ ସାର୍ ନଥିଲେ, ଟିକେ ପଳେଇଥିଲେ। ମୁଁ ବାହାରେ ବସିଲାଠୁ ଲାଇନ୍ ତ କରିନି, ଭିତରକୁ ଗଲାଠୁ ଦେଖିଲାକୁ ଭିତରେ ଲାଇନ୍ ଲାଗିଛି, ଠିଆ ହେଇଛନ୍ତି। ମୁଁ ଭାବିଲି ସେଠି ଠିଆ ହେବି। ତାପରେ କହିଲି କି ନାଇଁ, ସେଠି ଠିଆ ହେଲେ କିଛି ନାହିଁ, ବସିବାକୁ ପଡ଼ିବ। ପୁଣି ବସି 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 2 ଘଣ୍ଟା ପରେ ଏବେ ଆସିଲି। ମେଡ଼ିସିନ ବି ଦେଲେ, ମାନେ କହିଲେ କି ବେଶୀ କିଛି ହେଇନି, ଜଷ୍ଟ ତମେ ଥଣ୍ଡା ପାଣି ଟିକେ ପିଆ ପିଇ କରୁଛ। ମୁଁ କହିଲି ହଁ। ଚିଲ୍ ୱାଟର୍ ପୁରା। ମୁଁ କହିଲି ହଁ, ଟିକେ ପିଉଥିଲି। କହିଲେ ସେଇଟା ବନ୍ଦ କରିଦିଅ, ଆଉ ଗାଧେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆସିବ, ଖାଇବ। ତାପରେ ମେଡ଼ିସିନ ଦେଇଛନ୍ତି, ସେଇଟା ଟିକେ ଇଏ କରିଦିଅ, ମାସେ ଭିତରେ କ୍ଲିଅର୍ ହେଇଯିବ। କହିଲି ଯାହା ହଉ, ଏଇଟା ବି କରିଦେଲି, ବେଟର୍ ହେଲା। ନହେଲେ ସେମିତି ଥଣ୍ଡା ପାଣି ଥଣ୍ଡା ମାନେ ସବୁବେଳେ ପିଆ ପିଇ ହେଉଥିବ। ଠିକ୍ ଅଛି, ଚାଲ ଯିବା, ଦେଖିବା କ'ଣ ଟିକେ ଖିଆ ପିଆ କରିଦେଇକି ସନ୍ଧ୍ୟା ହେଲାଣି, ପଳେଇବା। ଆଉ ଟିକେ ବରା ଘୁଗୁନି ନେଇ ଆସିଲି, ଗାଡ଼ି ପାଖକୁ ପଳେଇ ଆଇଲି, ଖାଇବି ଆରାମସେ ଗାଡ଼ିରେ ରଖିକି। ଭଲ ଲାଗୁଛି, ଦେଖାହେଉଛି ଭଲ। ଟିକେ ବରା ଗୁରା, ବରା ଗୁରା ଯେମିତି କହିବୁ କ'ଣ ଏଇଟା କହିଲ, ପୁରା ଛୋଟିଆ ଛୋଟିଆ। ଦେଖିବା ଖାଇବା କେମିତି ଲାଗୁଛି। ତରକାରୀଟା ବହୁତ ଗରମ ଅଛି। ବରା ବି ଟେଷ୍ଟ ଅଛି, ତରକାରୀ ବି ଟେଷ୍ଟ ଅଛି। ନା, ଏପଟରେ ଟିକେ ଭଲ ଲାଗେ, ଆମ ଯାଜପୁର ରୋଡ଼ ଅପେକ୍ଷା ଏପଟେ ଟିକେ ଭଲ ଦିଅନ୍ତି, କାହିଁକିନା ଏପଟେ ସବୁ ଲୋକାଲ୍। ଯାଜପୁର ରୋଡ଼ରେ କ'ଣ ସବୁ ବାହାରୁ ଆସିଲେ ରହିଲେ, ଆଉ ଯାହା ଭାଇ କରିବ ସେଇଟା ବିକ୍ରି ହେଇଯିବ। ଆଉ ଏଠି ସେମିତି ନୁହେଁ ନା, ଯାହା ଟେଷ୍ଟ କରିବ ସେଇଟା ଯିବ। ନେଇ ଆସିଛି ତ ଖାଇବା ପାଇଁ, କେତେ ଟଙ୍କାରେ ଆଣିଛି ମୁଁ ଜାଣିନି, ଦେଖିବା ଖାଇସାରିଲେ ପଚାରିଲେ କହିବେ। ଫାଷ୍ଟ ଦେଇଥିଲେ 20 ଟଙ୍କାରେ, 20 ଟଙ୍କାରେ ସାୟଦ ସେଇଭଳିଆ 15-16ଟା ବରା ଦେଇଥିଲେ ଆଉ ତରକାରୀ। ଏତେ ଭଲ ଲାଗିଲା ଛୋଟ ଛୋଟ ପିସ୍ ବୋଲି ଆଉ 10 ଟଙ୍କାରେ ପୁଣି ମଗେଇଦେଲି, କାହିଁକିନା ତେଲ ଭାଜି ବେଶୀ ଖାଉନି, କିନ୍ତୁ ଫିର୍ ବି ଛାଡ଼ୁନି। ପୁଣି 10 ଟଙ୍କାରେ ଦେଇଥିଲେ 8ଟା ବରା ଆଉ ତରକାରୀ। ଠିକ୍ ଅଛି, ବଢ଼ିଆ ଟେଷ୍ଟ ବି ଭଲ ଲାଗିଲା ଆଉ ପୁରା ଗରମା ଗରମ ଥିଲା ବୋଲି ଏକ ନମ୍ବର ଲାଗିଲା। ପାଗଟା ବି ଟିକେ କୋହଳିଆ ପାଗ ଅଛି ନା, ଯାଉଛି ଏଠି ଗରମ ଅଛି ଆଉ ଛାଡ଼ିବି। ଓକେ, ଚାଲ ଏବେ ଦେଖିବା ଘରକୁ। ବାପା ଫୋନ୍ କରିଥିଲେ, କହିଲେ କ'ଣ 3 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ହେଲା ଗଲୁଣୁ, ଏତେବେଳେ ସାର୍ ତୋର ସରିନି ନା? ମୁଁ କହିଲି ହଁ ସରିଲାଣି, ଏବେ ଯାଉଛି। ଆଉ ଚାଲନ୍ତୁ ଯିବା ଘରକୁ, ଘରେ ପୁଣି କ'ଣ ହେଇଥିବ ଖିଆପିଆ କରିକି ଶୋଇପଡ଼ିବା ଆଉ କ'ଣ। ଥିଲି ଘରୁ ବାହାରିକି 6ଟା ବାଜିବା ପାଇଁ 5 ମିନିଟ୍ ଥିଲା, ଆଉ ଘରେ ଆସିକି ପହଞ୍ଚିଲି 9:30ରେ, 3.5 ଘଣ୍ଟା ପରେ। ଜଷ୍ଟ ପାଖରେ ବି ହେଇଛି, ମାନେ ଏଇଠୁ 8-10 କିଲୋମିଟର। ଓକେ, ଚାଲ ଦେଖିବା, ଏବେ ଘରେ ତ ପହଞ୍ଚିଗଲି। ଭାଉଜ କ'ଣ କରୁଛନ୍ତି, ବୋଉ କ'ଣ କରୁଛି ଦେଖାଉଛି। ବୋଉ ତାର କ'ଣ ପୁରା ଗଡ଼ୁଛି। ତୁ ତ ଯେତେବେଳେ ବୋଉକୁ ଦେଖିବ ସେ ଏଇଠି ହିଁ ଗଡ଼ୁଥିବ।
ଆଉ ଶୋଇବା, ସେ ଡକ୍ଟର କହିଛି, ଆଉ କ'ଣ କରିବା?
ଡକ୍ଟର କହିଛନ୍ତି ଶୋଇବା ପାଇଁ। ୱା, ଶୁଅ। ଏପଟରେ ଭାଉଜ କ'ଣ କରୁଛ?
ବାପାଙ୍କର କ୍ଷୀର ବସିଛି।
ବାପାଙ୍କର କ୍ଷୀର ବସିଛି, ମୋ ପାଇଁ ଭଜା ହେଇଛି। ଏତିକି ତେଲ ପକୁଅନ୍ତି?
ମୁଁ ଅଧିକ ଭଜା ପାଇଁ ପକେଇଥିଲି, କିନ୍ତୁ ଲୋକ କମିଗଲେ ସାଙ୍ଗେ ସାଙ୍ଗେ ଖାଇବାକୁ, ସେଥିପାଇଁ
କମ୍ କରିଦେଲ, ମୋ ପାଇଁ ଏକୁଟିଆ। କମେଇଦେଲ। ନାଇଁ, ଆଉ ଗୋଟେ କଥା, ଏଇ ଯୋଉ କ'ଣ ଏଟା ଜହ୍ନି ଭଜାଟା ନା, ଯଦି ଟିକେ ତେଲ ଅଧିକ ନ ପକେଇବେ ସେ ପୋଡ଼ ପୋଡ଼ ହବନି, ଟିକେ ଭଲ ଲାଗିବନି। ଜହ୍ନି ସାଙ୍ଗରେ କ'ଣ?
ସେଇଥିପାଇଁ ସାଇଡ୍ କରିଦେଇଛି।
ଜହ୍ନି ସାଙ୍ଗରେ, ଜହ୍ନି ଭଜା ସାଙ୍ଗରେ କ'ଣ? ରୁଟି। ଓକେ। ଏ ବୋଉ।
ହଁ।
କମେଣ୍ଟରେ ଆସିଥିଲା, ତୁ ଯୋଉ ଏକାଥରେ ଚାରିଟା ପାଞ୍ଚଟା ମେଡ଼ିସିନ ଖାଇଦେଉଛୁ, ସେମିତି ମେଡ଼ିସିନ ଖାଇବା କଥା ନୁହଁ। ଗୋଟେ ମେଡ଼ିସିନ ଖାଇବୁ, 3-4 ମିନିଟ୍ ୱେଟ୍ କରିବୁ, ଆଉ ଗୋଟେ ମେଡ଼ିସିନ ଖାଇବୁ, ତାପରେ 2-3 ମିନିଟ୍ ୱେଟ୍ କରିବୁ, ଆଉ ଗୋଟେ ମେଡ଼ିସିନ ଖାଇବୁ। ଏକାଥରେ ସବୁ ଆଙ୍କ ଖାଇଲେ ରିଆକ୍ସନ୍ ହୁଏ। ହେଲା, ବହୁତ ଜଣ ମାନେ ତିନି ଚାରି ଜଣ ଭାଇ ଭଉଣୀ କମେଣ୍ଟ କରିଥିଲେ, ସେଥିଲାଗି ତୋତେ ବି କହିଦେଲି। ଆଉ ଭିଡ଼ିଓରେ ଏଥିଲାଗି କହିଲି କାହିଁକିନା ଆପଣମାନେ ଜାଣନ୍ତୁ କି ମୁଁ କହିଛି ବୋଲି ବୋଉକୁ। ନେକ୍ସଟ ଟାଇମ୍ ଟୁ ଭାଉଜ ତାଙ୍କର ଭାଉଜ ହୁଅନ୍ତୁ କି ମୁଁ ହୁଏ କି ବାପା ହୁଅନ୍ତୁ, ଯିଏ ଦିଅନ୍ତୁ, ଗୋଟେ ଗୋଟେ କରିକି ଖାଇବୁ। ଓକେ, ହଉ, ଏବେ ଟିକେ ଆଜି ଯା କେମିତି ଭିଡ଼ିଓଟା ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥିବ
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଆଉ?
ଆଉ ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ମୋ ନାଁରେ ଆଉ।
ହଁ, ଛାଡ଼ନ୍ତୁ।
ବାପାଙ୍କ ନାଁରେ ଛାଡ଼ିବେ। ଆଉ କହୁନୁ, ମୁଁ ଏଥର ଗୋଟେ ଗୋଟେ କରି ମେଡ଼ିସିନ ଖାଇବି।
ଆଉ କହିଲୁ।
କହୁନୁ।
ମୁଁ କହିବି କଣ?
ନା, ତୁ ବି କହ।
ହଁ, ଗୋଟେ ଗୋଟେ ଖାଇଦବା ଆଉ।
ହଉ, ବୋଉ କହିଲା ଏଥର ଗୋଟେ ଗୋଟେ ମେଡ଼ିସିନ ଖାଇବ। ଓକେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଆଉ ଶାନଦାର ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.